Welcome to Sanjeev sir YouTube channel. ଏହି ଭିଡ଼ିଓରେ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତା'ର ପତ୍ନୀକୁ ଜାଣିପାରେ? ଅପସନ୍ ଏ ମଶା, ଅପସନ୍ ବି ଟସର ପୋକ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ବୁଢ଼ିଆଣୀ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଶା। ମଶା ଅନେକ ଦୂରରୁ ତା'ର ପତ୍ନୀକୁ ଚିହ୍ନି ପାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Bihar, option C Gujarat, option D Odisha. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କାହ୍ନା ଜାତୀୟ ଉଦ୍ୟାନ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ? Option A Kalpana Chawla, option B Bachendri Pal, option C Sangeeta Arora, option D Kalpana Malik. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବଚେନ୍ଦ୍ରୀ ପାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Bihar, option C Uttarakhand, option D Sikkim. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ନେହେରୁ ପର୍ବତାରୋହଣ ସଂସ୍ଥା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option A Everest, option B Kanchenjunga, option C Nanda Devi, option D Deomali. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏହି ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣାଥିବ, ତଥାପି ଆମେ ଦେଖିବା। Option A 29, option B 30, option C 13, option D 31। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି 30। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଅଛି। ତା ଆଗରୁ କେତୋଟି ଜିଲ୍ଲା ଥିଲା ନା ତା ଆଗରୁ 13ଟି ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ଅପସନ୍ ଏ ଚନ୍ଦ୍ରମା, option B PSLVC 42, option C GSAT 19, option D Bhaskar. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚନ୍ଦ୍ରମା। ଚନ୍ଦ୍ରମା ହେଉଛି ଏକମାତ୍ର ପ୍ରାକୃତିକ ଉପଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? Option A Jawaharlal Nehru, option B Ambedkar, option C Lal Bahadur Shah, option D Mahatma Gandhi. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆମ୍ବେଦକର। ବି ଆର୍ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? Option A Deepavali, option B Pongal, option C Dussehra, option D Holi. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୋଙ୍ଗଲ। ପୋଙ୍ଗଲ ଉତ୍ସବ ଫସଲ ଅମଳ ସହିତ ସମ୍ବନ୍ଧିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମାପ୍ତ ନ ହେବା ଶକ୍ତିର ଉତ୍ସର ନାମ କ'ଣ? ଅପସନ୍ ଏ ବିଜୁଳି, ଅପସନ୍ ବି କୋଇଲା, ଅପସନ୍ ସି ସୂର୍ଯ୍ୟକିରଣ, ଅପସନ୍ ଡି ପେଟ୍ରୋଲ। ତ ଆମେ ଦେଖିଛେ ବିଜୁଳି ସରିଯିବ, କୋଇଲା ମଧ୍ୟ ସରିଯିବ, ପେଟ୍ରୋଲ ମଧ୍ୟ ସରିଯିବ, କିନ୍ତୁ ସୂର୍ଯ୍ୟକିରଣ ସରିବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ହେଉଛି ଏକ ଅସରନ୍ତି ଶକ୍ତିର ଉତ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଲା ପଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ରାଜାରାଣୀ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ଏ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରକୁ କଲା ପଗୋଡ଼ା କୁହାଯାଏ ଏବଂ ଜଗନ୍ନାଥ ମନ୍ଦିରକୁ ଧଳା ପଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ କ'ଣ? ଅପସନ୍ ଏ ଭୂମଧ୍ୟ ସାଗର, ଅପସନ୍ ବି କାସ୍ପିଆନ ସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ମୃତ ସାଗର। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୃତ ସାଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀଙ୍କ ସମ୍ପର୍କ ଅଛି? Option A cricket, Option B football, option C hockey, option D kabaddi. ତ ଏହାର ସଠିକ୍ ଉତ୍ତରଟି ହେଲା ନା କ'ଣ? Option C hockey. Dilip Tirkey hockey ଖେଳ ସହିତ ସମ୍ପର୍କିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ ପ୍ରଥମ ସପ୍ତାହ, ଅପସନ୍ ବି ଜୁଲାଇ ପ୍ରଥମ ସପ୍ତାହ, ଅପସନ୍ ସି ଅଗଷ୍ଟ ପ୍ରଥମ ସପ୍ତାହ, ଅପସନ୍ ଡି ସେପ୍ଟେମ୍ବର ପ୍ରଥମ ସପ୍ତାହ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜୁଲାଇ ପ୍ରଥମ ସପ୍ତାହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? ଅପସନ୍ ଏ କର୍କଟ କ୍ରାନ୍ତି, ଅପସନ୍ ବି ମକର କ୍ରାନ୍ତି, ଅପସନ୍ ସି ପ୍ରଧାନ ମଧ୍ୟଦିନ ରେଖା, ଅପସନ୍ ଡି ବିଷୁବ ରେଖା। ତ ଏହାର ସଠିକ୍ ଉତ୍ତରଟି ହେଲା ନା କ'ଣ? ଅପସନ୍ ସି ପ୍ରଧାନ ମଧ୍ୟଦିନ ରେଖା। କାରଣ ଏହା ହେଉଛି ଏକ ଦ୍ରାଘିମା, କିନ୍ତୁ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଏବଂ ବିଷୁବ ରେଖା ହେଉଛି ଏକ ଗୋଟେ ଗୋଟେ ଅକ୍ଷାଂଶ। Thank you.